ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ସବୁ କ'ଣ କାମ ସରିଗଲାଣି? ମୋର ଆଜି ପୁରା ବର୍ଷା, ମାନେ ରାତି 4ଟାରୁ ବର୍ଷା ଚାଲିଛି, ଚାଲିଛି, ଚାଲିଛି। ବର୍ଷା ସହିତ ଏତେ ଜୋରସେ ପବନ ହେଉଛି, ବିଶ୍ୱାସ କରିପାରିବେନି। ଆଉ ଝିଅ ତ 4ଟାରୁ ଉଠି ପଡ଼ିଲାନି। 4ଟାରୁ ଉଠିକି ସିଏ ତାର ଖେଳ ଚଲେଇଛି, ଚଲେଇଛି, ଚଲେଇଛି। ମାନେ ଏତେ ଇଏ କରୁଛି, ତାକୁ ଟିକେ ଛାଡ଼ିକି କୁଆଡ଼େ ଯିବ ନା ସେ ଖାଲି କାନ୍ଦୁଛି। ଆଉ 4ଟାରୁ ଖେଳିଲା, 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 କେତେ ଖେଳିବ, ଛୋଟ ଛୁଆ ନା ସେ। ଖେଳି ଖେଳି 4ଟା, 5ଟା, 6ଟା ପର୍ଯ୍ୟନ୍ତ ଖେଳିଲା। ମୁଁ 6ଟାରୁ ସେ ଷ୍ଟାର୍ଟ କରିବା ପାଇଁ ଯେତେବେଳେ ବାହାର ଆସିଲି, ସିଏ ଆଉ ନ ରୁହେ। ତାପରେ ମତେ ମୁଁ ଖେଳିବି, ମୋ ସହିତ କିନ୍ତୁ କିଏ ଜଣେ ବସ। ଆଉ ଏମିତିରେ ଏମିତି ଚାଲିଛି। ଆଉ ମୁଁ ସକାଳୁ ଉଠି ପ୍ୟାଣ୍ଟ ସାର୍ଟ ସଫା କରି ଗାଧୋଇ ପଡ଼ିଲି ଫାଷ୍ଟ। ତାପରେ ଆଜି ପୋଟଳ ଝୋଳ ଆଉ ବିନ୍ସ ଆଳୁ ଭଜା କରିଦେଲି, ଭାତ କରିଦେଇଛି। କାକୁଡ଼ି ଥିଲା, ତାକୁ ସାଲାଡ଼, ପିଆଜ କାକୁଡ଼ି ଟମାଟୋ ସାଲାଡ଼ କରିଦେଇଛି, ଲେମ୍ବୁ ଥିଲା। ଆଉ କିଛି ନାହିଁ। ଆଉ ଆଜି କ'ଣ ରୋଷେଇ? ଆଉ ସିଏ ବି ତାପରେ 9, 8:30 ବେଳକୁ ପୁଣି ଇଏ ଆଉ ତା ବାପା ଶୋଇ, ଇଏ ତା ବାପା ଏଇନା ଶୋଇପଡ଼ିଲେ। ପୁଣି 7:30 ବେଳକୁ, 7:30ରୁ 8:30 ପାଖାପାଖି ଶୋଇ ପଡ଼ିଛି। ତାପରେ ଉଠିଲା, ପୁଣି କାନ୍ଦ। ଛୋଟ ଛୁଆ। ଆଜି ଟିକେ ମୋତେ ଲାଗୁଛି ତାର ଟିକେ ଦେହଟା ଭଲ ନାହିଁ। ଆଜି ବି ମେଡ଼ିକାଲ ନେବାର ଅଛି ତାକୁ। ତାର 6 ମାସରେ ଇଞ୍ଜେକ୍ସନ୍ କେତେଟା ଯେଉଁ ଥିଲା, ଭ୍ୟାକ୍ସିନ୍ ଦେବା ପାଇଁ, ଯେଉଁ ଇଏ ଟୀକା ଗୁଡ଼ା ଦିଆଯାଏ ଛୋଟ ଛୁଆମାନଙ୍କର, ସେଇଟା ଦେବାର ଅଛି। ଆଉ ଦେଖାଯାଉ କ'ଣ ହେଉଛି। ହଉ, ଆଉ ସେମିତି କିଛି ନାହିଁ। ତାପରେ ସିଏ 9ଟା ବେଳକୁ ଖାଇ ପିଇକି 9:30ରେ ସେ ଡ୍ୟୁଟି ପଳେଇଲେ। ଆଉ ମୁଁ ତ ଏବେ ବସିଛି। ଆଜି 11ଟାରେ ଆମେ ମେଡ଼ିକାଲ ବାହାରିବୁ। ମେଡ଼ିକାଲ ଝିଅ କିଛି ନାହିଁ, ଝିଅ ଦେହ ଠିକ୍ଠାକ୍ ଅଛି। ପାଗ ଆଜି ଥଣ୍ଡା, ପୁରା ଥଣ୍ଡା ଥଣ୍ଡା ପାଗ ଅଛି ନା, ସେଥିପାଇଁ ମୋତେ ଲାଗେ ତା ଟେମ୍ପରେଚର୍ ଟିକେ ଉଷୁମ ଲାଗୁଛି ତା ବଡ଼ିର, ନହେଲେ ସବୁ ଠିକ୍ଠାକ୍ ଅଛି। ଆଉ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଜାଣିଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଆଉ କ'ଣ ମିଳୁଛି? ଆଉ ତ ସେମିତି କିଛି ବି ଜୀବନରେ ନାହିଁ। ସବୁ ସିଚୁଏସନ୍ରେ ତ ସବୁ ଜିନିଷକୁ ନେଇକି ଆପଣମାନେ ବହୁତ ଖୁସିରେ ରହିବା ହିଁ ଜରୁରୀ ଆଜିକା ଦିନରେ। ଆମର ତ ଏମିତି ଚାଲିଛି। ଆଉ ବାସ୍, ସେ ଡ୍ୟୁଟି ପଳେଇଲେ, ମୁଁ ଦିନରେ ସାରା ଝିଅର କେୟାର ନେଲି ଯେମିତି ଯାହା। ଆଉ ତାକୁ ଗାଧୋଇବା ପାଧୋଇବା। ଆଜି ଥଣ୍ଡା ପାଗ ଅଛି, ମୁଁ ତାକୁ 10:30 ଭିତରେ ସବୁଦିନ ଡେଲି ତାକୁ 10ଟା ଭିତରେ ମୁଁ ଗଧେଇ ମାନେ ଗାଧେଇ ଦିଏ। ହେଲେ ଆଜି ଟିକେ ଥଣ୍ଡା ପାଗ ହେଇଛି, ମୁଁ ତାପରେ ଇଞ୍ଜେକ୍ସନ୍ ସେ ନେବ ନା, ଭ୍ୟାକ୍ସିନ୍ଟା ତାର, କାଳେ ଥଣ୍ଡା ଧରିଦେବ। ମୁଁ ଏବେ ନାହିଁ, ଆଉ ଟିକେ ଖରା ପାଗ ଆସୁ, ପାଗ ଟିକେ ଭଲ ହେଇଯାଉ, ମୁଁ ତାକୁ ଗଧେଇ ଦେବି। ଆଉ ଏଇ ଛିଙ୍କି ଦେଉଛି, ଶୋଇଛି ସେଠି। ହଁ, ସେଇ ଆଉ କ'ଣ କୁହନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ଯେତେ ସବୁ ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ଫାଷ୍ଟ ପହଞ୍ଚିଯିବ, ତ ଆପଣମାନେ ଫାଷ୍ଟ ୱାଚ୍ କରିପାରିବେ। ଆଉ ସେମିତି କ'ଣ ଚାଲିଛି? ଆଉ କ'ଣ କୁହନ୍ତୁ? ଏବେ କିଛି ନାହିଁ, କିନ୍ତୁ ଥଣ୍ଡା ପାଗ ହେଇଛି ନା। ଆଉ ଏ ଜାଣିଛନ୍ତି କେତେ ଗରମ ହୁଏ ଦିଲ୍ଲୀରେ? ବହୁତ ଗରମ, ମାନେ ଗରମ ଟାଇମ୍ରେ ବହୁତ ଗରମ ହେବ, ବିଶ୍ୱାସ କରିବ। ମାନେ ଏତେ ମାନେ ତାକୁ ମାନେ କୁଲର୍ ଲାଗିଥାଉ, ଫ୍ୟାନ୍ ବି ଲାଗିଥାଉ, କିନ୍ତୁ ତା ପଛପଟ ସବୁବେଳେ ଓଦା, ଝାଳ ବାହାରିକି ପୁରା ଓଦାରେ ପୁରା ଇଏ ହେଇକି ରହୁଛି। ତ ଆଜି ଟିକେ ଥଣ୍ଡା ପାଗ, ପତଳା ପତଳା ଡ୍ରେସ୍ ଗୁଡ଼ା ସବୁବେଳେ ପିନ୍ଧେ। ଆଜି ଟିକେ ଥଣ୍ଡା ପାଗ ଅଛି, ମୁଁ ଲଗେଜରେ ତାର ସବୁ ଶୀତ ଡ୍ରେସ୍ ଥୋଇ ଦେଇଥିଲି। ଥଣ୍ଡା ପାଗ ଅଛି ଯେହେତୁ, ସେ ଅଟୋ ମେଟ୍ରୋରେ ଯିବୁ ନା ଟ୍ରେନରେ, ତ ନିହାତି ତାକୁ ଟିକେ ଥଣ୍ଡା ଲାଗିବ। ତ ମୁଁ ଭାବୁଛି ତାର ଶୀତ ଯେଉଁ ଟିକେ ଅଛି ଇଏ କପଡ଼ାଟା ବାହାର କରିଦେବି, ତାକୁ ପିନ୍ଧିକି ନେବି। ଆମେ ସେ ଡ୍ୟୁଟିରୁ ଆସିବେ ଭାରି, ଆସିଲେ 11:30 ବେଳକୁ ଆମେ ବାହାରିଯିବୁ ଏଠୁ। 12ଟାରେ ତାର ଆପଏଣ୍ଟମେଣ୍ଟ ଅଛି। ଚାଲନ୍ତୁ, ଦେଖାଯାଉ କ'ଣ ହେଉଛି, ମେଡ଼ିକାଲ ଯିବା। ଆଉ କ'ଣ, ସେମିତି ଚାଲିଛି ସବୁ। ଆଉ କ'ଣ କୁହନ୍ତୁ? ବାସ୍ ଏମିତି। ଆଉ ସବୁବେଳେ ଏଠି ମାନେ ବାହାରେ ରହିଲେ ତ ଆପଣମାନେ ଜାଣିଛନ୍ତି, ସବୁବେଳେ ଘର କଥା ହିଁ ମନେ ପଡ଼ୁଥିବ। ମୁଁ କହିପାରିବିନି ମୁଁ କହୁଛି ସିଓର ଦେଇ କହିପାରିବିନି କ'ଣ, ସିଓର ଦେଇ କହୁଛି, ଯେଉଁମାନେ ବି ବାହାରେ ସବୁ ରହୁଛନ୍ତି, ଘରକୁ ତ ସେମାନେ ବହୁତ ହିଁ ମିସ୍ କରୁଥିବେ। ମୁଁ ତ ବହୁତ ମିସ୍ କରେ। ମୋତେ ଭଲ ଲାଗେନି ଯେ ଗୋଟେ ଜାଗାରେ ରୁମ୍ ଭିତରେ ଲକ୍ ହେଇକି ରହିବା ପାଇଁ। ମୁଁ ଚାହେଁ ସମସ୍ତଙ୍କ ସହିତ ମିଶିକି, ମାନେ ମିଶିକି ରହିବା ପାଇଁ ମୋତେ ବହୁତ ଭଲ ଲାଗେ। କିନ୍ତୁ କ'ଣ କରିବା, ଠିକ୍ ଅଛି, ରହିବାକୁ ତ ପଡ଼ିବ। ମୋ ହଜବେଣ୍ଡଙ୍କର ତ କେୟାର ନେବାକୁ ପଡ଼ିବ ନା, ଫାଷ୍ଟ ତ ସିଏ ଆମ ପାଇଁ ନା। ଆଉ ଫ୍ୟାମିଲିରେ ତ ମୋର ଶାଶୁଘରେ ବାବା ଅଛନ୍ତି ଆଉ ମା ଅଛନ୍ତି। ମା ବି ପୁରା ୟଙ୍ଗ ଅଛନ୍ତି, ସିଏ ରୋଷେଇବାସ କରି ବାବାଙ୍କ କେୟାର ପୁରା ନେଇପାରୁଛନ୍ତି ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆମେ ବି ଏଇଠି ଅଛୁ। ଆଗକୁ ତ ସବୁ କିଛି ଭଲ ହେବ, ଭଲ କଲେ ନିଶ୍ଚିନ୍ତ ସବୁ କିଛି ଭଲ ହେବ। ଦେଖାଯାଉ କ'ଣ ହେଉଛି। ଆଉ ମାନେ ଏତେ ଜୋରସେ ପବନ ହେଉଛି, ମୁଁ କପଡ଼ା ସବୁ ବାଲକୁନି ଶୁଖେଇ ଦେଇଛି ନା। ମୁଁ ଏବେ ସାଙ୍ଗେ ସାଙ୍ଗେ ଶୁଖେଇଛି, ପୁରା ଅଧା ସବୁ ଶୁଖି ବି ଗଲାଣି ଆସ୍ତେ। ଆଉ ଦେଖିବା, ଆଜି ମୁଁ ଆପଣଙ୍କୁ ଦେଖାଉଛି ମାନେ କେମିତି ଅଛି ପଛପଟ ପୁରା ଇଏଟା, ମାନେ ବହୁତ ମାନେ ଦେଖାଉଛି ରୁହନ୍ତୁ। ପାଗ ମାନେ ପୁରା ମେଘୁଆ ପାଗ, ଟିକେ ବି ଖରା ନାହିଁ। ମୁଁ କପଡ଼ା ସବୁ ଏଠି ଶୁଖେଇ ଦେଇଛି, ଶୁଖିଗଲାନି ଅଲମୋଷ୍ଟ। ଏମିତି ଆଉ ଏମିତି ପାଗରେ ଘରୁ ବାହାରିବାକୁ ଇଚ୍ଛା ହେଉନି ନା। ଆଜି ମେଡ଼ିକାଲ କେମିତି ଯିବୁ ମୁଁ କିଛି ଜାଣିପାରୁନି। ଦେଖାଯାଉ, ଯିବାକୁ ତ ପଡ଼ିବ ନା। ଫାଷ୍ଟ ତ ମୋ ବେବିର କେୟାର ନେବାକୁ ପଡ଼ିବ ମୋ ପାଇଁ, ତାପରେ ଆଉ କିଛି। ଫାଷ୍ଟ ମୋ ବେବି, ତାପରେ ମୋ ପାଇଁ ଆଉ ସବୁ କିଛି। ତାର ତ କେୟାର ବାହାରେ ଅଛି ମାନେ ମୋତେ ହିଁ ନିଜେ ସବୁ କରିବାକୁ ପଡ଼ିବ। ଆଉ ଏମିତି ସିଏ ଡ୍ୟୁଟି ଯାଇ ସାରିଲା ପରେ ଆମର ହିଁ ସେମିତି କିଛି କାମ ନଥାଏ। ମୁଁ ବି ସେ ଖାଇବା ବନେଇ ଦେଇଥାଏ, ଲଞ୍ଚ ପାଇଁ ମୁଁ ମୋର ରେଡ଼ି କରିଦେଇଥାଏ। ସକାଳ ଟାଇମ୍ରେ ମୁଁ ଉଠିଲେ ମୁଁ ତାଙ୍କ ପାଇଁ ଟିଫିନ୍ ବନାଏ, ସେ ନିଅନ୍ତି। ମୋ ପାଇଁ ବି ମୁଁ ଟିଫିନ୍ ବନେଇ ଦେଇଥାଏ। ଟିଫିନ୍ ତ ମୁଁ କରେ ନା, ସକାଳେ ଭାତ ରୋଷେଇ କରିଦିଏ। ଭାତ ରୋଷେଇ କରିଦେଲେ ସିଏ ଖାଆନ୍ତି, ମୁଁ ବି ଭାତ ଖାଇଦିଏ। ଆଉ ସିଏ ପରଠା ଆଉ ପରଟା ତରକାରୀ ତ ଯାହା କରିଥାଏ, ଭଜା ତରକାରୀ ଯାହା ସବୁ ନିଅନ୍ତି। ଆଉ ମୋ ପାଇଁ ମୁଁ ପୁଣି ଭାତ ବସେଇ ଦେଇଥାଏ। ଭାତ ବସେଇ ଦେଲେ ବାସ୍ ସରିଲା, ମୁଁ ମୋର ଖାଇଦିଏ। ଆଉ କିଏ ଏତେ ରୋଷେଇ କରୁଛି ଜଣେ? ମୁଁ ତ ଏକୁଟିଆ, କେତେ ପୁଣି ଝିଅ ଅଛି, ତାକୁ ଇଏ କର। ଆଉ ମୁଁ ବି ଏକୁଟିଆ ପରେ ମୋତେ କିଛି ଆଉ ବନେଇକି ଖାଇବା ପାଇଁ ଭଲ ଲାଗେନି। ମୁଁ ଏକୁଟିଆ, ମୁଁ ଚାହିଁକି ଯାହା ବି ହଉ ଆମେ ଦୁଇ ଜଣ ମିଶିକି କରିକି ଖାଇବୁ, ମୁଁ କାହିଁ ଏକୁଟିଆ କରିବି? ମୁଁ ତ ସେଥିପାଇଁ ସକାଳେ ଯେତେ ବି ହଉ, ମୁଁ ବରଂ 5ଟାରୁ ଉଠି ପଡ଼େ, କିନ୍ତୁ ଯେଉଁଦିନ ଯାହା କରିବାର ଅଛି ସକାଳୁ ମୁଁ କରିଦିଏ, ସେ ଯାହା ବି ହଉ। ଏମିତି ଚାଲିଛି ଆମର ଲାଇଫ୍। ଆଉ କ'ଣ କୁହନ୍ତୁ? ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଯଦି ବି ଭଲ ଲାଗେ କି ଖରାପ ଲାଗେ, ଯାହା ବି ଆପଣଙ୍କୁ ଲାଗୁଛି, ବଟ୍ କମେଣ୍ଟ ନିଶ୍ଚିନ୍ତ କରିବେ। ମୁଁ ସିଓର କି ଆପଣମାନେ କମେଣ୍ଟ ହିଁ କରିବେ ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ହେଇକି ମୁଁ ତା ମାନେ ସିଏ ବି ଟିକେ ମାନେ ଆଣ୍ଠୁ ଲଗେଇକି ଆଗକୁ ଗଲାନି, ତାପରେ ଲେଉଟି ଲେଉଟିକି କେତେ ବାଟ ବି ପଳାଉଛି। ତ ମୁଁ ତାକୁ ଆଉ ଖଟରେ ଶୋଉନି। ମୋର ଯେତେବେଳେ କାମ ରହିଯାଏ, ମୁଁ ତାକୁ ଆଉ ଖଟରେ ଶୁଆଏନି, ମୁଁ ତାକୁ ତଳେ ଇଏ କରିକି ଶୋଇଦିଏ। ମୁଁ ତାକୁ ଏଇଠି ଶୋଇ ଦେଇଛି, ସିଏ ବହୁତ ହିଁ ବଢ଼ିଆରେ ଖେଳୁଛି। ଦେଖ କେମିତି ସିଏ ଖେଳୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଚାଲିଛି। ଆଉ ସେ ଏମିତି ଖେଳେ ଭଲ, ବେଶୀ କାନ୍ଦେ ନା। କିନ୍ତୁ ମୋତେ ଲାଗୁଛି ଆଜି ତାକୁ ବୋଧେ ଟିକେ ଭଲ ଲାଗୁନି ପାଗ ଯୋଗୁଁ କି ରୁମ୍ ଚେଞ୍ଜ ହେଇଗଲା। ଆମେ ତ ରୁମ୍ ଚେଞ୍ଜ କରିଦେଇଛୁ ନା, ସେଥିପାଇଁ ସେ ଉପରେ ଥିଲା, ଏବେ ଟିକେ ଖୋଲା ଉପରେ ଟିକେ ଲାଇଟ୍ ଫାଇଟ୍ ଅଧିକା ହୁଏ, ଏଠି ଟିକେ ଲାଇଟ୍ କମ୍ ହେଇଗଲା। ଲାଇଟ୍ କମ୍ ମାନେ କି ଉପରଟା ଟିକେ ଯେହେତୁ ଜାଣିଥିବେ ଅଧିକା ଜାଗା ଥିଲା ଛାତ ଉପରଟା, ସେଥିପାଇଁ ଟିକେ ତାକୁ ଭଲ ଫ୍ରି ଲାଗେ। ଏଠି ସବୁବେଳେ ଘର ଭିତରେ ବନ୍ଦ ଇଏ ହେଇକି ରହିଲା ପରିକା। ତାପରେ ଏଠି ଗରମ ହୁଏ ନା, ମୁଁ ଏଠି କୁଲରକୁ ସେଇ ସାଇଡ଼୍ରେ ରଖିଦେଇକି ବାଟ ପରେ ତାପରେ ବାଟଟାକୁ ଅଧା ଇଏ କରିଦିଏ, ତାପରେ ସ୍କ୍ରିନ୍ ଫ୍ରିନ୍ ଟାଙ୍ଗି ଦେଇକି ମୁଁ ପୁରା ରୁମ୍ଟାକୁ ଇଏ କରିକି ରଖିଥାଏ। ତ ସେଥିପାଇଁ ବୋଧେ ହୁଏ ତାକୁ ଚେଞ୍ଜ ହେଇଗଲା, ଅନ୍ଧାର ଟିକେ ଲାଗିଲା, ସେଥିପାଇଁ କାନ୍ଦୁଛି କି ମୁଁ ଠିକ୍ସେ ଜାଣିପାରୁନି କାହିଁକି ଟିକେ କାନ୍ଦୁ। ଆଜି ଟିକେ ବେଶୀ କାନ୍ଦୁଛି ନାଇଁ କ'ଣ ମାମା? ଆଜି ବେଶୀ କାନ୍ଦିନ? 4ଟାରେ ଉଠିକି କ'ଣ ହେଉଛି? ହଁ, କ'ଣ ହେଉଛି 4ଟାରେ ଉଠିକି? ଆଉ ସିଏ ସବୁବେଳେ ଅଧିକାଂଶ ଟାଇମ୍ ମୁଁ ଉଠିବା ଆଗରୁ ସିଏ ମୋତେ ଯେମିତି ଉଠାଇ ଦିଏ ମୋ ଝିଅ। ସାଙ୍ଗେ ସାଙ୍ଗେ ମାନେ ସେ ଉଠି ପଡ଼ିବ, କାନ୍ଦିବନି ଜମା। ସେ 5, 6, 4 ଏମିତି ଉଠି, ତାକୁ ଯେଉଁଦିନ ଟିକେ ଜଲ୍ଦି ଶୋଇଥିବ ସେଦିନ 4, 4:30, 5 ବେଳକୁ ଉଠିଯିବ। ଯେଉଁଦିନ ଟିକେ ଲେଟ୍ରେ ଶୋଇଥିବ, 5ଟା, 5:30 ବେଳକୁ ଉଠି ପଡ଼ିବ। ମୋତେ ସେ ଯେମିତି ଉଠାଇଦିଏ, "ମାମା ଉଠ ଉଠ, ଟାଇମ୍ ହେଇଗଲା।" ମୁଁ ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ତାକୁ ଖୁଆଇଦିଏ। ଖୁଆଇ ଦେଇକି, ସେ ତ ବି ତାକୁ 6 ମାସ ଚାଲୁଛି ନା, ସେ ମୋଠୁ ଖାଲି ମଦର ମିଲ୍କ ଖାଉଛି। ତ ସେ ସେଥିପାଇଁ ମୁଁ ତାକୁ ଖୁଆଇଦିଏ। ଖୁଆଇ ଦେଇକି ମୁଁ ମୋର ଯାଇ ରୋଷେଇ କରେ। ସିଏ ଆରାମସେ ଖେଳୁଥାଏ ଚୁପଚାପ, ଜମା ବି ସେ କାନ୍ଦିବନି, ପୁରା ଚୁପଚାପ ଖେଳିବ। ଖେଳି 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 କେତେ ସେ ଖେଳିବ, 7:30, 7 ପାଖାପାଖି ଖେଳିବ। ତାପରେ ସେ ତା ବାବାଙ୍କୁ ଆଉ ଶୋଇଦେବନି। ସିଏ ଶୋଇଥିବେ, ତା ପଛପଟେ ଖାଲି ଗୋଡ଼ ଇଏ କରିକି ଠେଲୁଥିବ, ତାଙ୍କୁ ଉଠେଇବ ଯେମିତି। ତାପରେ ଏମିତି ତାପରେ ସେ ଉଠନ୍ତି। ସେ ବି ଥଣ୍ଡା ଫଣ୍ଡା ହୁଏ ବୋଲି, ଯେଉଁଦିନ ମୋତେ ଥଣ୍ଡା ଫଣ୍ଡା ଟିକେ ହୁଏ, କପଡ଼ା ପତ୍ର ଥିଲେ ସେ ସଫାସୁଫି କରିଦେଇକି ତାପରେ ଯାଇକି ଗାଧେଇକି ଆସନ୍ତି। ତାପରେ ମୋର ତ ରୋଷେଇ ସରିଯାଇଥାଏ, ମୁଁ ବି ଏଠୁ ଖିଆପିଆ କରୁ। ତାପରେ ସେ ଏମିତି ବାହାରିକି ଯାଆନ୍ତି। ବାହାରିକି ଯାଇକି ଟିଫିନ୍ ଧରିକି ଯାଆନ୍ତି। ଆଉ ସେଠି କ୍ୟାଣ୍ଟିନରେ ଖାଇବା ପାଇଁ, ମୁଁ ପ୍ରଥମେ ଯେତେବେଳେ ଆସିଥିଲି, ଲକଡାଉନ୍ ଚାଲିଥିଲା, କରୋନା ଟିକେ ବଢ଼ିଯାଇଥିଲା ଆର ବର୍ଷ, ତ ମୁଁ ସେଥିପାଇଁ ତାଙ୍କୁ ଟିଫିନ୍ ବନେଇକି ଦିଏ। ସେଠି ବନ୍ଦ ହେଇଥିଲା କ୍ୟାଣ୍ଟିନ୍, ତ ଏବେ ବି ସେମିତି ଦେଉଛି। ଆଉ କାହିଁ ବାହାର ଜିନିଷ, ସିଏ ବି ତେଲ ମସଲା ଏସବୁକୁ ଆଭଏଡ଼ କରନ୍ତି। ସିଏ ସେଗୁଡ଼ା ବେଶୀ ଖାଇବା ପାଇଁ ପସନ୍ଦ କରନ୍ତିନି। ତ ମୁଁ ବନେଇକି ଦେଇଦିଏ, ସେ ନେଇଯାଆନ୍ତି। ଆଉ କ'ଣ? ମୁଁ ତାକୁ ଆଜି ଏପର୍ଯ୍ୟନ୍ତ ଗାଧେଇନି ବି। ସେ କାକୁଡ଼ି ଖାଇଦେଇଛି ନା, କାକୁଡ଼ି ଇଏଟା ବାହାରୁଛି ଆଉ ଅଡ଼ିଟା। ଆଉ କ'ଣ, ଏମିତି ସବୁ ଚାଲିଛି। ଆପଣମାନେ କୁହନ୍ତୁ, ଆପଣମାନଙ୍କ ଖବର କ'ଣ ସବୁ? ଆଉ କ'ଣ ଖବର? ଏମିତି ଚାଲିଛି। ଆଉ କ'ଣ କରିବି? ଆଉ ମୁଁ ନିହାତି କିଛି, ମୋତେ ସେମିତି ଭଲ ରୋଷେଇ ଆସେନି, କିନ୍ତୁ ମୁଁ ଯେତିକି ବି ଜାଣିଛି, ଆପଣମାନଙ୍କୁ ମୁଁ କେବେ କିଛି ନ୍ୟୁ ନ୍ୟୁ ଆଇଟମ୍ କଲେ ମୁଁ ଆପଣଙ୍କୁ ନିହାତି ଆପଣଙ୍କ ପାଖରେ ମାନେ ଭିଡ଼ିଓ ବନେଇକି ସେ ଅପଲୋଡ଼ କରିବି। କିଛି ଶିଖିବାର ଜିନିଷ ଯଦି ମୁଁ ଯେତିକି, ମୁଁ ତ ସେମିତି ମୋତେ ବି ବହୁତ କିଛି ଶିଖିବାର ଅଛି। ମୁଁ ବି ସବୁ କିଛି ଶିଖିନି ଏପର୍ଯ୍ୟନ୍ତ। ଗୋଟେ ଝିଅ ଫାଷ୍ଟ ନା ଆଗ ଗୋଟେ ମାନେ ଝିଅର କେତେଟା ଚେଞ୍ଜ ହୁଏ। ଝିଅ ଥାଏ କାହାର, ତାପରେ ଆସ୍ତେ ଆସ୍ତେ ସେ ସ୍ତ୍ରୀ, କାହାର ମାନେ ବୋହୂ, ତାପରେ ଏମିତି ବି ହେଇଯାଏ। ସେ କିଛି ମାନେ ଟିକେ ରୁହନ୍ତୁ। ସେ ତାପରେ କାହାର ମା ହୁଏ। ଆଉ ମା ହେଇସାରିଲା ପରେ ପୁଣି ତାକୁ ଛୁଆର କେୟାର କରିବା, ଇଏ କରିବା। ବାହାରେ ଅଛନ୍ତି ମାନେ ସବୁବେଳେ ତ ବାବା ମାମା ଆସିକି ପାଖରେ ରହିପାରିବେନି ନା, ଆଉ ପାଖରେ ନିହାତି ଏକୁଟିଆ ସବୁ କେୟାର କରିବାକୁ ପଡ଼ିବ। ତ ସବୁ ଜିନିଷ ବାହାରେ ରହିଲେ ମାନେ ଆପଣ ସବୁ ଜିନିଷରେ ମାନେ ସବୁ ଜିନିଷ ଶିଖିଥିବା ଦରକାର। ଏମିତିକି ନୁହେଁ ଯେ ଖାଲି ଘର କାମ ମୁଁ କରିଦେବି, ଘରେ ରୋଷେଇ କରିଦେବି, ଘରେ ପିଲା ଛୁଆର କେୟାର କରିଦେବି, ଇଏ କରିଦେବି, ସିଏ କରିଦେବି, ସେମିତି କିଛି ନୁହେଁ। ଯଦି ତୁମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ବାହାରେ ରହୁଛ, ଛୁଆ ମେନ୍ ତ ଯଦି ଆପଣଙ୍କର ଛୁଆ ମାନେ ହେଲା ତ ନିହାତି ସବୁବେଳେ ଡିପେଣ୍ଡେଡ଼ ନୁହେଁ ଯେ ମୋ ହଜବେଣ୍ଡ ସବୁ ଜିନିଷ ମୋତେ ଆଣିଦେବେ, ସବୁ ଜିନିଷରେ ଇଏ କରିବାକୁ ପଡ଼ିବ। ସିଏ ବି ମୋତେ ସବୁବେଳେ ସେଇ କଥା କୁହନ୍ତି, ତୁ କେବେ ମୋତେ ଅନାନା କି ସବୁ ଜିନିଷ ମୁଁ କରିବି ବୋଲି, ଆଉ ତୁ ବି ସବୁ ଜିନିଷ ଶିଖ, ସବୁ ଜିନିଷ ଇଏ କର। ତାମାନେ ଶିଖ ବୋଲି ତୋତେ ମୁଁ ଇଏ କରୁନି, ତ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖ, ଯାହାକି ମୁଁ ଧର ଡ୍ୟୁଟିରେ ଥିବି, କିଛି କାମ ଥିବ, ମୁଁ ଆସିପାରିବିନି, ତୁ ଯେମିତି ସେ ସିଚୁଏସନଟା ମାନେ ସମ୍ଭାଳି ପାରିବୁ, ତ ତୋତେ କିଛି ପ୍ରୋବ୍ଲେମ୍ ହେବନି। ସେଥିପାଇଁ ସେ ସବୁବେଳେ ଚାହାନ୍ତି, ସେଥିପାଇଁ କୁହନ୍ତି କି ତୋତେ ମାନେ ସବୁ ଜିନିଷ ଜାଣିବା ଦରକାର। ଆଉ ମୋତେ ସେମିତି କିଛି ମାନେ ଇଏ ହୁଏନି, ଫିଲ୍ ହୁଏନି କି ନାଇଁ ମାନେ ମୁଁ କିଛି କ'ଣ କହିବି କି ନାଇଁ ମୁଁ ଏଇଟା କରିବିନି କି ସେଟା କରିବିନି, ମୋ ସ୍ୱାମୀ ଏଇଟା ସବୁ କରିଦେବେ, ସିଏ କରିଦେବେ, ଇଏ କରିଦେବେ, ସେସବୁ ଇଏ ନୁହଁ। କିନ୍ତୁ ମୁଁ ବହୁତ ଜିନିଷରେ ୟାଙ୍କୁ କୁହେ, ମୁଁ ସବୁ ଜିନିଷ ମାନେ ସବୁ ଜିନିଷଟା ଏମିତି ସଡ଼ନ୍ ହେଇପାରେନି, ଆସ୍ତେ ଆସ୍ତେ ସବୁ ଜିନିଷ ମୁଁ ଶିଖିନେବି। ଯାହା ବି ମୋ ସହିତ ମୋ ପାଖରେ କମି ଅଛି, ନିହାତି ତ ସମସ୍ତଙ୍କ ପାଖରେ କିଛି ନା କିଛି, ମଣିଷ ମାତ୍ର ହିଁ ଭୁଲ ରହିବ, ମଣିଷ ମାତ୍ରେ ହିଁ ସେ ଭୁଲ କରିବ। ଆଉ ସବୁ ଜିନିଷ ବି ଶିଖିନଥାଏ ମଣିଷ ମା ପେଟରୁ। ତ ଆସ୍ତେ ଆସ୍ତେ ସେ ଦୁନିଆ ସହିତ ଚଳିକି ସବୁ ଜିନିଷକୁ ସେ ମାନେ ଠିକ୍ ସେ ବୁଝିପାରିକି ତାପରେ ସେ ଶିଖେ ସେ ଜିନିଷଟା। ଆଉ ଭୁଲ କରିଲେ ହିଁ ତମେ ଠିକ୍ଟା ଜାଣିବ, ଏଇଟା ତ ପ୍ରଥମ କଥା ନା। ଆଉ ଯଦି ମୁଁ କହିବି ମୁଁ ଭୁଲ କରିବିନି ଆଉ ମୁଁ ସବୁବେଳେ ଠିକ୍ ହିଁ କରୁଛି, ସେଇଟା ନୁହଁ। ଆପଣମାନେ ଭୁଲ କଲେ ହିଁ ଠିକ୍ଟା ବୁଝିପାରିବେ ଆଉ ଠିକ୍ କେଉଁଟା ଭୁଲ କେଉଁଟା ଠିକ୍ ବୋଲି ଜାଣିପାରିବେ। ତ ଭୁଲ କଲେ ବୋଲି କେବେ ମାନେ ନିଜକୁ ନୀଚ କରିଦେବେନି କି ନା ମୋ ଦ୍ୱାରା ହେଇପାରୁନି, ଇଏ ହେଇପାରୁନି, ସେ ହେଇପାରୁନି, ସେମିତି କେବେ ନାହିଁ। କେବେ ଆପଣଙ୍କର ଚେଷ୍ଟା ସବୁବେଳେ ଜାରି ରଖିଥିବେ। ମୋ ସ୍ୱାମୀ ସେଇ କଥା କୁହନ୍ତି ସବୁବେଳେ, ଆଉ ତୋତେ ଯେଉଁ ଜିନିଷଟା ଇଚ୍ଛା ହଉନି କରିବା ପାଇଁ, ତୁ ମାନେ ସବୁ ଜିନିଷରେ ତୁ ଭାବନା ଯେ ମୁଁ ଯେତିକି ପଢ଼ି ଦେଇଛି ମୋ ପାଇଁ ଠିକ୍ ଠାକ୍। ସବୁ ଜିନିଷ ତୋର ଜାଣିବା ଦରକାର। ଖାଲି ଯେ ମ୍ୟାଥରେ ଜାଣିଦେଲି ହେଇଗଲାନି, ଖାଲି ଇଂଲିଶରେ ଜାଣିଦେଲି ହେଇଗଲା, ସାଇନ୍ସ ସବୁ ଗୁଡ଼ାକ ମାନେ ଜୀବନରେ ନିହାତି ଆବଶ୍ୟକ। ନିହାତି ବାହାରେ ରହିଲୁ ମାନେ ସବୁ ଜିନିଷ ତୋତେ ଯଦି ଇଚ୍ଛା ହେଉନି, ତାହେଲେ ତୁ ଗୋଟେ କାମ କରିବୁ, ଆଜି 15 ମିନିଟ୍, କାଲି 10 ମିନିଟ୍, କାଲି 20 ମିନିଟ୍, ଏମିତି ହେଇ ହେଇ ଅଧଘଣ୍ଟେ ଘଣ୍ଟେ ଏମିତି ହେଇକି ତୋତେ ମାନେ କ'ଣ ଇଣ୍ଟରେଷ୍ଟ ଆଗ୍ରହଟା ଆସିବ କି ନାହିଁ ମୁଁ କିଛି କରିପାରିବି ବୋଲି।
ଠିକ ଅଛି।
ଏଇଟା ତମେ ଧରୁଛ ଯେ ସାର୍ଟଟା କେମିତି ଆସିବ? ତମେ ଧରୁଛ ଯୋଉ ଟିକେ ତାକୁ ଇଏ କରିନା, ଧର, ଛାଡ଼। हो गया गगी।
ହଉ, ଠିକ ଅଛି।
हम तो जा रहे थे। अरे रे रे, यहाँ पे ये जो दिल्ली का मेट्रो स्टेशन मजलिस पार्क है, यहाँ पे मेरा हस्बैंड जॉब कर रही है।
ଦେଖ, ମତେ ଦେଖ।
କରୁଛି। ଆପଣ ଲାଗିଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ।
ଦେଖେ, ଖାନା ଖାଉଛି ମୁଁ। ଦେଖ ଇଆଡ଼େ। ଆରେ ଇଆଡ଼େ ଦେଖେ।
ଜୟ ଜଗନ୍ନାଥ।
ମାମା କରି।
ଡ୍ୟୁଟି ଟାଇମ୍ ହେଲାଣି, କାଇଁ ଆସିନୁ?
ତାଲି ତାଲି।
ସନ୍ଧ୍ୟାବେଳେ ଯାହାହେଲେ ବି ଯାଇ ପହଞ୍ଚିବି।
ଏଇଠି।
ହଉ, ମୁଁ ନିଜେ ଡ୍ରାଇଭ୍ କରି।